ଗାଡ଼ି ଏବେ ଆସିକି ଲାଗିଲା ହାଇଦ୍ରାବାଦରେ, 7 ନମ୍ବର ପ୍ଲାଟଫର୍ମରେ ଲାଗିଛି। ବିରିୟାନୀ, ଭେଜ୍ ବିରିୟାନୀ ମିଳିଲାନି, ବାହାରୁ ଖାଇବାନି, ଅନଲାଇନ୍ ଅର୍ଡ଼ର କରିଥିଲି, ମିଳିଲାନି, ଛାଡ଼, ଅଫସୋସ ରହିଗଲା ପୁରା। ବାହାରିଲୁ ଏବେ ସିକନ୍ଦରାବାଦରୁ। ଗାଡ଼ି ହଲ୍ଟ ନେଇଥିଲା ମାତ୍ର 10 ମିନିଟ୍ ଏଇଠି। ଟାଇମ୍ ଆସିକି ହେଇଗଲାଣି 2ଟା। ଆଉ ହାଇଦ୍ରାବାଦରେ ତ ସିଏ ମାନେ ଜୋମାଟୋ ସ୍ୱିଗିରେ ବୁକ୍ କରିଥିଲି, ଆଉ ମିଳିଲା ମାନେ ବିରିୟାନୀ ସେ ଆସିଲାନି। ଭେଜ୍ ବିରିୟାନୀ ମଗାଉଥିଲି, ଯେହେତୁ ପଞ୍ଚୁକ ଚାଲିଛି। ଆଉ ସେମିତିରେ ତ ଭେଜ୍ ଖାଉଛି, ଆପଣମାନେ ଦେଖୁଥିବେ, ଆଉ କ'ଣ ହବ। ଏବେ ଆସିକି ତନ୍ଦୁର ଆମେ ଜଷ୍ଟ କ୍ରସ୍ କଲୁ। ଶୋଇ ପଡ଼ିଥିଲି ଆକ୍ଚୁଆଲି କହିବାକୁ ଗଲେ, ମାନେ ଅଲଗା ପ୍ରକାର ନିଦ ହେଇଯାଇଥିଲା ପୁରା। 5ଟା ବେଳକୁ ପହଞ୍ଚିବା। ଏବେ ଜଷ୍ଟ ଆମର ତେଲେଙ୍ଗାନା ସରିବ 5ଟା ବେଳକୁ, ତାପରେ କର୍ଣ୍ଣାଟକରେ ପହଞ୍ଚିବା। ଆଉ ଟିକେ ଫ୍ରେଶ୍ ହେଇକି ପଳେଇ ଆସେ, ତାପରେ କଥା ହେବା। ଆସିକି ଏବେ ଆମେ ପହଞ୍ଚିଗଲୁଣି ୱାଡ଼ିରେ। ୱାଡ଼ି ଜଙ୍କସନ୍ ଲାଗିଗଲା ଗାଡ଼ି, ମାନେ କର୍ଣ୍ଣାଟକରେ ଆସିକି ଏବେ ପହଞ୍ଚିଗଲୁ। ତେଲେଙ୍ଗାନା ସରିଲା, ୱାଡ଼ି କର୍ଣ୍ଣାଟକରେ welcome ହେଇଗଲୁ ଏବେ। ଆଉ ତା ସହିତ ଏଠି ମୋର ତାରକ ମେହତା କା ଉଲ୍ଟା ଚଷମାକୁ ଚାଟ୍।
पानी का बॉटल पानी।
ଏଇ ଦୁଇ ଜଣଙ୍କର କମ୍ବିନେସନ୍ ହେଉଛି କହିବାକୁ ଗଲେ ପୁରା ପରଫେକ୍ଟ। ଓହୋ, ବାହାରକୁ ଆସିବା ପରେ ଟିକେ ଶାନ୍ତି ଲାଗୁଛି। ମାନେ ପାଖାପାଖି କହିବାକୁ ଗଲେ କେତେ 25 ଘଣ୍ଟା ଉପରେ ମାନେ ମୁଁ ଟ୍ରେନରେ ବସିଛି ତ ବସିଛି, ନା ବାହାରି ହେଉଛି ନା କୁଆଡ଼େ ଯାଇ ହେଉଛି ପୁରା। ଟ୍ରେନ୍ ଏଇଠି ଏବେ 10 ମିନିଟ୍ ହଲ୍ଟ ନେବ କି କେଜାଣି, ଆଉ ଟିକେ ଯଦି ଅଧିକ ସମୟ ଟିକେ ହଲ୍ଟ ନେବ, ଠିକ୍ ଅଛି, ବୁଲି ହେବ ଟିକେ ଯାଇକି। ଏଠି ଏବେ ଝାଲମୁଢ଼ି ଆସିଥିଲା, ଝାଲମୁଢ଼ି ଟିକେ ନେଇଗଲି। ଆଉ ଟ୍ରେନ୍ ତ ଆମର ଏଠି କହିବାକୁ ଗଲେ ବି ହଲ୍ଟରେ ଅଛି, ରହିବ ଆହୁରି 10 ମିନିଟ୍ ରହିବ। ଚାଲନ୍ତୁ ଖାଇବା, ଖାଇଦେଇକି ଟିକେ ବସିବା। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ କାଲବୁରାଗି, ଯେଉଁଟା ଆଗରୁ ଥିଲା ଗୁଲବର୍ଗା ଷ୍ଟେସନ, ତାର ଏବେ ନାଁ ଚେଞ୍ଜ କରିକି କାଲବୁରାଗି ହେଇଗଲାଣି। ଟାଇମ୍ ଆସିକି ହେଇଗଲାଣି 4:10। ପହଞ୍ଚିଗଲେ ଆସିକି କାଲବୁରାଗି ଜଙ୍କସନ୍। ବହୁତ ଲୋକ ଏଠୁ ଚଢ଼ନ୍ତି। ସୋଲାପୁରରେ ଏବେ ଆସିକି ପହଞ୍ଚିଗଲୁ। ଗାଡ଼ି 10 ମିନିଟ୍ ଆଗକୁ ଲାଗିଗଲା।
ଏବେ ଆସିକି ଲାଗିଲା ମହାରାଷ୍ଟ୍ରରେ, ଆରମ୍ଭ ହେଲା ଏଠୁ ମହାରାଷ୍ଟ୍ର ବର୍ଡ଼ର। ଆସିକି ପୁନେରେ ପହଞ୍ଚିଲି ଷ୍ଟେସନରେ, ଆଉ ଗାଡ଼ି ବିଫୋର୍ ଟାଇମ୍ ଲଗେଇଲା। ତ ଭାଇ ଆଉ ଇଏ ଆସିଛନ୍ତି ନେବାକୁ ଏଇଠି।
कृपया ध्यान दीजिए, भुवनेश्वर से चलकर छत्रपति शिवाजी महाराज टर्मिनस मुंबई को जाने वाली 11220।
ଦେଖାଉଛି ଭାଇ ଏଇଠି ଇଏ ନେବାକୁ ଆସିଛନ୍ତି 2ଟା। ତ ଷ୍ଟେସନରୁ ବାହାରି ଗଲୁଣି ଆଉ ଆସିକି ଆମେ ପହଞ୍ଚି ଗଲୁଣି ଖଡ଼କିରେ। ତ ଯାଉଛୁ ଏବେ ଘରକୁ। ଆଉ ମାନେ ମୋତେ ଲାଗୁଛି 15 ଦିନରେ କିଛି ନା କିଛି ଚେଞ୍ଜ ହେଇଛି। ରାତି ବେଳା ତ କିଛି ଲାଗୁଛି, କିନ୍ତୁ ଦିନ ବେଳା ଜଣା ପଡ଼ିବ ଆସିଲେ କ'ଣ ହେବ। ଭାଇ ଆସିଛି ନେବାକୁ, ତ ମୁଁ ତାକୁ ଶନିବାର ଦିନ ଆସିବି ଛାଡ଼ିବା ପାଇଁ। ସେ ମୋତେ ନେବାକୁ ଆସିଥିଲା ଛାଡ଼ିବା ପାଇଁ, ଯେଉଁ ଛାଡ଼ିବା ପାଇଁ ଆସିଥିଲା ନେବାକୁ ଆସିଥିଲା, ମୁଁ ତାକୁ ଯିବି ଡ୍ରପ୍ କରିବାକୁ। ତ ଏମିତି ହେଉଛି ଜିନିଷ। ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି ଏକାଥରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ କେମିତି କ'ଣ ଜର୍ଣ୍ଣି ରହିଲା ବସ ଆପଣମାନେ ତ ଦେଖିଲେ। କହିବାକୁ ଗଲେ ପୁରା ବୋରିଂ ହିଁ ରହିଲା, କାରଣ ଏକୁଟିଆ ଥିଲି, ତାପରେ ସେମିତି ପାଖରେ କେହି ବି ନଥିଲେ, ମାନେ ଆରାମସେ କଥା ହେଇକି ଆସିବାକୁ। ସବୁ ତ କହିବାକୁ ଗଲେ ଏଜେଡ଼ ଲୋକ ହିଁ ଥିଲେ। ତ ଇଏ କରିକି ଏମିତି ହେଉଛି ଜିନିଷ। ଆଉ ଆଙ୍କୁ ତ ବି ଦେଖିଲେ ମୋ ଭିଡ଼ିଓରେ, ବ୍ୟାକ୍ ଟୁ 15 ଦିନ ପରେ ଆସିଛନ୍ତି। ତ ଘରେ ଯାଇକି ପହଞ୍ଚିକି ଭିଡ଼ିଓକୁ ଏଣ୍ଡ କରିବା। ଆଉ ତ ଭାଇକୁ ଡ୍ରପ୍ କରିଦେଲୁ ତାଙ୍କ ସୋସାଇଟିରେ, ଆଉ କହିଲି ତାକୁ ନେଇକି ଘର ରୁମ୍ରେ ଛାଡ଼ିଦେବା। ସେ କହୁଥିଲା କି ସେ ଯେଉଁ ଇଏ ପାଖ ତାଙ୍କ ଗେଟ୍ ପାଖରେ। ମୁଁ କହିଲି ନାଇଁ ନାଇଁ, ରାତି ହେଇଛି, ତାପରେ କୁକୁର ହେରିକା ଭୁକୁଛନ୍ତି, ସେ ମାନେ ସେଫଲି ନେଇକି ଛାଡ଼ିଦେବାଟା ଭଲ, ସେ ଆଉ କାହିଁକି ଇଏ କରିବା। ଆମେ ଏବେ ବାହାରିଲୁ ଆମ ଘରକୁ, ଆଉ ଚାଲନ୍ତୁ ଯିବା। ଘରେ ଯାଇକି ଆରାମସେ ପୁରା ମାନେ ରିଲାକ୍ସ, କହିବାକୁ ଗଲେ ଶୋଇବି ଯାଇକି ଟିକେ ପୁରା। ଟ୍ରେନରେ ବି ସେମିତି କହିବାକୁ ଗଲେ ନିଦ ବି ମୋର ଠିକ୍ସେ ବି ହୁଏନି, କାହିଁକିନା ଯାହା ଟିକେ ନିଦ ହେଇଥାନ୍ତା, ଡୋର୍ ପାଖରେ ମୋର ସିଟ୍ଟା ପଡ଼ିଥିଲା, ସାଇଡ଼୍ ଯେଉଁ ସାଇଡ଼୍ ଡୋର୍ଟା, ସେଥିପାଇଁ କମ୍ପ୍ଲିଟଲି ନିଦ ବି ହେଇନି। ଆଉ ଭିଡ଼ିଓଟାକୁ ଏଠି ଏଣ୍ଡ କଲି। ହୋପ୍ ମାନେ ପୁନେ ଜର୍ଣ୍ଣିଟା, ଯେଉଁ ରିଟର୍ନ ଜର୍ଣ୍ଣିଟା ଠିକ୍ଠାକ୍ ରହିଲା ଅଲମୋଷ୍ଟ। ଆଉ କାଲି ଯାହାହେଲେ କାଲିଠୁ ପୁଣି କାମ ଆରମ୍ଭ ନା, ତ ଇଏ କରିକି ତ ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। କାଲିଠୁ ପୁଣି ଷ୍ଟାର୍ଟ ହେଇଯିବ ପୁନେ ଲାଇଫ୍। ରହୁଛୁ, ଦେଖା ହେବା ଆଉ।